ରହସ୍ୟମୟ ଦୁନିଆ, ଏହି ରହସ୍ୟ ଭେଦ କରିବା ମଣିଷ ପାଇଁ କାଠିକର ପାଠ। ମନୁଷ୍ୟକୁ ସେଠାକୁ ଯିବାକୁ ମନା। ଏପରି ଏକ ସ୍ଥାନ ବ୍ରାଜିଲର ସ୍ନେକ୍ ଆଇଲ୍ୟାଣ୍ଡ। ସାଓ ପାଉଲୋରେ ଥିବା ଇହଲା ଓ କ୍ୟୁମାଟୋ ଗ୍ରାଣ୍ଡେ ଦ୍ୱୀପ ଦୁନିଆର ସବୁଠୁ ବିଷାକ୍ତ ସାପଙ୍କ ଘର। ଏଠାରେ ମଣିଷ ଯିବା ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ରହିଛି। ଅତ୍ୟଧିକ ବିପଦ ଓ ଦୁର୍ଲଭ ପ୍ରଜାତିର ସୁରକ୍ଷା ପାଇଁ ବ୍ରାଜିଲ ସରକାର ଏହି ଦ୍ୱୀପକୁ ଜନସାଧାରଣଙ୍କ ପାଇଁ ବ୍ୟାନ୍ କରିଛନ୍ତି। ୟୁକ୍ରେନର ଚେର୍ନୋବାଇଲ ଜୋନ୍ 1986ର ଭୟଙ୍କର ପରମାଣୁ ବିପର୍ଯ୍ୟୟର ସ୍ଥାନ। ଏଠାରେ ଦୀର୍ଘସ୍ଥାୟୀ ଏବଂ ପ୍ରଭାବଶାଳୀ ବିକିରଣ ହେତୁ ଏହି ପ୍ରଦୂଷିତ ଅଞ୍ଚଳକୁ ପ୍ରବେଶ ନିଷେଧ। ଏଠାକୁ ଯାଉଥିବା ସମସ୍ତ ରାସ୍ତା ବନ୍ଦ କରାଯାଇଛି। ଉତ୍ତର ସେଣ୍ଟିନେଲ ଦ୍ୱୀପ ଭାରତ ବଙ୍ଗୋପସାଗରରେ ଅବସ୍ଥିତ ଉତ୍ତର ସେଣ୍ଟିନେଲ ଦ୍ୱୀପରେ ସାଧାରଣ ଲୋକଙ୍କୁ ପ୍ରବେଶ କରିବାକୁ ଅନୁମତି ନାହିଁ। ଏହା ସେଣ୍ଟିନେଲ ଜନଜାତିର ମୂଳ ଜନଜାତିର ଘର, ଯେଉଁମାନେ ଶତାବ୍ଦୀ ଧରି ବାହ୍ୟ ଜଗତ ସହିତ ଯୋଗାଯୋଗକୁ ଦୃଢ଼ ଭାବରେ ପ୍ରତିରୋଧ କରିଆସୁଛନ୍ତି। ଏହା ଏକ ସଂରକ୍ଷିତ କ୍ଷେତ୍ର। ଜନଜାତିର ଜୀବନଶୈଳୀ ଏବଂ ବାହାର ଲୋକଙ୍କ ଦ୍ୱାରା କ୍ଷତି ହେବାର ଭୟ ଯୋଗୁଁ ଏହି ଦ୍ୱୀପକୁ ଯାତ୍ରା ଉପରେ ନିଷେଧାଦେଶ ରହିଛି। ସ୍ୱାଲବାର୍ଡ ଗ୍ଲୋବାଲ ସିଡ୍ ଭାଲ୍ଟ ନରୱେର ଆର୍କଟିକ୍ର ପର୍ମାଫ୍ରଷ୍ଟରେ ଅବସ୍ଥିତ। ଏଠାକୁ ପ୍ରବେଶ ନିଷେଧ ରହିଛି, କାରଣ ଏଠାରେ ବିଶ୍ୱର ବିଭିନ୍ନ ସ୍ଥାନରୁ ଉଦ୍ଭିଦଗୁଡ଼ିକର ମଞ୍ଜି ସଂରକ୍ଷିତ କରାଯାଇଛି ଏବଂ ଏହା ଏକ ବିଶ୍ୱସ୍ତରୀୟ ଭଣ୍ଡାର। ତେଣୁ ଜୈବ ବିବିଧତାକୁ ସୁରକ୍ଷା ଦେବା ପାଇଁ ଏଠାରେ ଲୋକଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। Bureau report, Prameya News 7 Digital.